सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି।
ପାତ୍ର ବାବୁ, ଆପଣଙ୍କ ମ୍ୟୁଟ କରନ୍ତୁ। ପାତ୍ର ବାବୁ, ଶୁଣୁଛନ୍ତି?
ହଁ।
ମ୍ୟୁଟ କରନ୍ତୁ ଆପଣ ସାଉଣ୍ଡକୁ।
ପ୍ରଭୁଙ୍କର ଅପାର କରୁଣାରୁ ଆମର ସତ୍ସଙ୍ଗ ପୁଣି ଥରେ ଆରମ୍ଭ ହେଇପାରିଛି। ପ୍ରଭୁଙ୍କର ଦୟା କି ଆମେ ଗତକାଲି ଜୀବନର ଲକ୍ଷ୍ୟ ବିଷୟରେ କିଛି ବିଷୟ ଆମେ ଶ୍ରବଣ କରିଥିଲେ। ଗତକାଲି ଯାହା ଚର୍ଚ୍ଚାରେ ହେଇଥିଲା ସେଇ ବିଷୟରେ ଆପଣମାନଙ୍କ ଭିତରୁ କେହି କିଛି କିଛି ଯଦି ଜାଣିଛନ୍ତି, ମନେ ରଖିଛନ୍ତି, ତାହେଲେ ଅନମ୍ୟୁଟ କରି ଦୟାକରି କହନ୍ତୁ। କେହି କିଛି ଯାହା ମନେ ରଖିଛନ୍ତି, ଗତକାଲି କଣ କୁହା ହେଇଥିଲା, କଣ ଆପଣ ଶୁଣିଲେ, ସେଇ ବିଷୟରେ କିଛି କିଛି କୁହନ୍ତୁ।
ତ ଆମେ ଗତକାଲି ଆଲୋଚନା କରୁଥିଲେ କି ଆମର ଲକ୍ଷ୍ୟ ଜୀବନର ଆଉ ମୁଖ୍ୟତଃ ହେଉଛି ଯେଉଁଟାକି ପ୍ରଭୁଙ୍କର ଦର୍ଶନ ବା ତାଙ୍କର ଅନୁଭବ କରିବାଟା, ଯେଉଁଟାକି ଆମେ କହୁଥିଲେ କି ବିଭିନ୍ନ ଉପାୟରେ ଆମେ ତ ପ୍ରଭୁଙ୍କର ଅନୁଭବ କରିପାରିବା, ଯେଉଁଟାକି ପତଞ୍ଜଳି ଋଷି ସେ ବି ଅନୁଭବ କରିଥିଲେ। ଆଉ ସେଇଟାକୁ ସେ ଗୋଟିଏ we କହିଥିଲେ କି ଯୋଗ ଦର୍ଶନ ମାଧ୍ୟମରେ। ଆଉ ସେଇଥିପାଇଁ ସେ ପତଞ୍ଜଳି ସେ ଯେଉଁ ଯୋଗ ଦର୍ଶନ ନାମକ ସେ ଯେଉଁ 150 ନା ବିଭିନ୍ନ ସୂତ୍ର ଲେଖିଥିଲେ।
195।
ଆଜ୍ଞା, 95 ସୂତ୍ର ଲେଖିଥିଲେ। ଆଉ ସେଇଟାକୁ ଆମେ ଆଜିଠୁ ଆରମ୍ଭ କରିବା ବୋଲି ଆଲୋଚନା ହେଇଥିଲା।
ହଁ, ଆଗକୁ ଆପଣମାନଙ୍କର ବାକି ସମସ୍ତେ ଯୋଉମାନେ ଅଛନ୍ତି, ଆପଣମାନେ ଆଉ କଣ ଅଧିକା ଏଇ ବିଷୟରେ, ଗତକାଲି ବିଷୟରେ ଜଣେଇ ପାରିବେ? ଯଦି କେହି ଜଣେଇ ପାରିବେ, ଜଣାନ୍ତୁ। କିଛି ନାହିଁ, ଯୋଉଟା ବି ଆପଣଙ୍କର ମନେ ପଡୁଛି। ଜ୍ଞାନ, ତାପରେ କଣ? ଜ୍ଞାନ, କର୍ମ, ତାପରେ କର୍ମର ଫଳ। ମନେ ପଡିଲା?
ଆଜ୍ଞା।
ତାପରେ ପୁଣି କଥା ଚାଲିଥିଲା କି ଏଇ ଜ୍ଞାନ, କର୍ମ ଆଉ କର୍ମର ଫଳ ବା ଉପାସନା, ଏଇ ତିନିଟାରୁ ଜ୍ଞାନଟା ଆରମ୍ଭ କରେ, ନାଇଁ? ଜ୍ଞାନଟା ଯଦି ଭୁଲ ହେଇଯାଏ, କର୍ମ ଭୁଲ ହେଇଯାଏ, ଆଉ କର୍ମ ଭୁଲ ହେଇଗଲେ ଉପାସନାଟା ଯୋଉଟା ଆମେ ଚାହୁଁନଥିଲେ ସେଇଟା ପଳେଇ ଆସେ, ଫଳଟା। ଉପାସନା ମାନେ ଫଳ। ଜ୍ଞାନ ବିଷୟରେ ଆଉ କିଛି କୁହା ହେଇଥିଲା। ଜ୍ଞାନ ଭିନ୍ନତା ନାଇଁ? ଆମେ ଆମମାନଙ୍କର କର୍ମ ଭିନ୍ନତା ଆମେ ଦେଖୁଛୁ, ସେଇ କର୍ମ ଭିନ୍ନତାଟା ଆମମାନଙ୍କର ଜ୍ଞାନ ଭିନ୍ନତା ଆଧାରରେ ହିଁ ହେଇଥାଏ, ହଁ କି ନାହିଁ? ସତ?
ଆଜ୍ଞା।
ଆପଣମାନେ ଯଦି ମନେ ରଖିବେ ସେଇଟା ଆପଣଙ୍କୁ ବେଶୀ କାମରେ ହେବ। ଅଧ ଅଧ ଘଣ୍ଟା ଆପଣମାନେ ଦଉଛନ୍ତି, ନାଇଁ? କିମ୍ବା ଗୋଟେ କାମ ଆପଣ କରନ୍ତୁ, ଗୋଟିଏ ଖାତା ବନାନ୍ତୁ ଆଉ ଆଜିର ଚର୍ଚ୍ଚା ବର୍ତ୍ତମାନ ଯୋଉଟା ମୁଁ ଏବେ କହିବି ତାକୁ ଆପଣ ଲିପିବଦ୍ଧ କରନ୍ତୁ ଖାତାରେ। ଆଉ ଗୋଟେ ବି ଆପଣ ଅନ୍ୟ ସମସ୍ତଙ୍କୁ ସାହାଯ୍ୟ କରିପାରିବେ କି ଯୋଉ ଲିପିବଦ୍ଧ କଲେ ତାକୁ ଫଟୋ କରିକିନା ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ। ଗୋଟେ ମିନିଟର କାମ। ଏଇ କାମଟା କିଏ ଯୋଗ୍ୟ ବ୍ୟକ୍ତି କରିପାରିବେ? ମୋ କଥା କେହି ଶୁଣୁଛନ୍ତି ତ କୁହନ୍ତୁ, ଅନମ୍ୟୁଟ କରନ୍ତୁ ଆଉ କୁହନ୍ତୁ। ଅନହୋଲ୍ଡ ହେଇଗଲା। ମ୍ୟାଡାମ ବୋଧେ ଅନମ୍ୟୁଟ କରୁଥିଲେ। କିଏ କରିପାରିବେ ଏମିତି? ଜଷ୍ଟ 2-3 ଲାଇନ ଲେଖିବେ, ବେଶୀ ଲେଖିବାର ଆବଶ୍ୟକ ନାହିଁ। ଆଉ ତାକୁ ତା ଆର ଦିନ ଆପଣମାନେ ଯେମିତି କହିପାରୁଥିବେ, ନାଇଁ କି? ସେମିତି କେହି ଜଣେ ପ୍ରିପେୟାର ହୁଅନ୍ତୁ କି କାଗଜ ଆଉ ପେନ୍ ଧରି ଏଇଠି ବସିବେ ଆଉ ଛୋଟ ଛୋଟ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା କରଣୀୟ ସେଇଟା କେବଳ ଲେଖି ଚାଲିବେ। ସେମିତି କଲେ ବି ହେବ। ଯୋଉଟା କରିବା କଥା, କଣ କରିବା, ସେଇଠି ତ ଆମେ ସମସ୍ତେ ଅଟକିକିନା ଅଛୁ ନା। ବାକି ସବୁ ଥିଓରିଟା କାହିଁକି କରିବାରେ ଯାଏ, କିନ୍ତୁ କଣ କରିବା ସେଇଟା ପ୍ରତିଦିନ ଜଷ୍ଟ ଗୋଟିଏ ଲାଇନ ଦିଟା ଲାଇନ ସେମିତି ହେବ। ତ ଆପଣମାନଙ୍କ ଭିତରୁ କେହି କରିପାରିବେ? ମହାକୁଡ଼ ଭାଇ ଶୁଣୁଛନ୍ତି କି?
ଆମେ ସମସ୍ତେ ତ ନୋଟ୍ କରିବୁ, ଆମେ ସମସ୍ତେ ତ ନୋଟ୍ କରିବୁ, ଟିକେ ସେୟାର କଲା ବେଳକୁ ଟିକେ ସଙ୍କୋଚ ଲାଗିବ କି କାଳେ ଭୁଲ ଭଟକା କ'ଣ ହେଇଥିବ କ'ଣ, କାରଣ ଆମେ ନିଜ ମୁଁ ଟିକେ ନିଜ ଭାଷାରେ ଟିକେ ବୁଝେଇ ଦିଏ ଯେଉଁଟାକି ନହେଲେ ସେୟାର କରିବା ପାଇଁ ମୁଁ ଏକ୍ସଟ୍ରା ନୋଟ୍ କରିବି ନହେଲେ।
ଶୁଭୁଛି।
ଆପଣ ତ ପ୍ରଥମରୁ ହିଁ ରାଜି ଅଛନ୍ତି, ଏକଥା ମୁଁ ଜାଣିଥିଲି।
ଆଜ୍ଞା।
ଆଉ ଆପଣ କେପେବୁଲ, ସଞ୍ଜୟ ଜୀ, ଆପଣ ସମସ୍ତଙ୍କ ମାନଙ୍କର ଜାନକାରୀରେ କହିଦଉଛି, ସଞ୍ଜୟ ଜୀ ଜଣେ ସଫ୍ଟୱେର ଇଞ୍ଜିନିୟର, ୱାର୍କ ଫ୍ରମ ହୋମରେ ସିଏ ଅନୁଗୁଳରେ ସପରିବାର ରହୁଛନ୍ତି। ରେଙ୍ଗାଲିରେ ରହନ୍ତି, ରେଙ୍ଗାଲିର, କିନ୍ତୁ ଅନୁଗୁଳରେ ରହୁଛନ୍ତି। ତ ସିଏ ସଫ୍ଟୱେର ଇଞ୍ଜିନିୟର, ଆଉ ଏବେ ଯେହେତୁ ସେ ଘରୁ କାମ କରୁଛନ୍ତି, ସେଥିପାଇଁ ସିଏ ଠିକ ଠିକ ସମୟରେ ପ୍ରତ୍ୟେକ ଦିନ ସିଏ ଯୋଡ଼ନ୍ତି। ତ ଆପଣଙ୍କ ବିନା ଆଉ କେହି ଏଥିରେ ଜଡ଼ିତ ହେଲେ ସେଇଟା ଆପଣମାନଙ୍କର ଇଣ୍ଟରେଷ୍ଟକୁ ଶୋ କରିବ, ଆଉ ସେତେ ଆପଣମାନେ ବି ବୁଝିପାରିବେ। ଯିଏ ଲେଖିବେ ସିଏ କଣ୍ଡେନ୍ସ କରିବାକୁ ପଡ଼ିବ, ତ ଆପଣଙ୍କର ଧାରଣା ବି ଦୃଢ଼ ହବ। ତ ସଞ୍ଜୟଙ୍କ ବିନା ଆଉ କେହି ବାହାରିବେ? କିଛି ଶୁଣାଯାଉନି। ଠିକ ଅଛି, ସଞ୍ଜୟ ଜୀ ଲେଖନ୍ତୁ। ହେଲା?
ଆଜ୍ଞା।
ତ ଏଇ ଯୋଉ ପ୍ରକ୍ରିୟା ଏଥର ମୁଁ ଆରମ୍ଭ କରିଛି, ଏଥର କେବଳ ଆସ୍ତିକ ମାନଙ୍କ ପାଇଁ କୁହାହେବ ଏଇ ପ୍ରବଚନ ଶୃଙ୍ଖଳାଟା। ଯାର ଡାଉଟ ନାହିଁ କି ପରମାତ୍ମା ଅଛନ୍ତି କି ଅଛନ୍ତି ନାହାନ୍ତି, ଏମିତି ଯେ ଦ୍ୱନ୍ଦ୍ୱରେ ପଡୁନି, ସେମାନଙ୍କ ପାଇଁ ଏଇ ଦ୍ୱିତୀୟ ଶୃଙ୍ଖଳାଟା ଆରମ୍ଭ କରାହେଲା। ଏଇଥିରେ ଯୋଉ ଯୋଉ ବିଷୟ ଆସିବ, ସେଇ ବିଷୟ ଗୁଡାକ ଗମ୍ଭୀର ସାଧନା ବିଷୟକ ହେବ। ଗମ୍ଭୀର ସାଧନାର ଅର୍ଥ ହେଲା ଯୋଉଟା ଲୌକିକ ସ୍ଥିତିରେ ମୁଁ ଜାଣିପାରୁନଥିଲି, ଆଉ ମୁଁ ଜାଣେ କି ଆପଣମାନଙ୍କର ବି ସେଇ ସ୍ଥିତି ଅଛି, ସେଇ ସ୍ଥିତିରୁ ଯୋଉ ଭିନ୍ନ ଅବସ୍ଥା ବର୍ତ୍ତମାନ ମୁଁ ଟିକିଏ ଆସିଗଲିଣି, ସେଇ ଫରକଟା ଆଧାରିତ ଯେଉଁ ଯେଉଁ ତଥ୍ୟ ରହିଲା, ସେଇ ତଥ୍ୟ ଗୁଡାକ ଆପଣଙ୍କର ଗୋଚରାର୍ଥେ ଏଇଠି ପ୍ରସ୍ତାବିତ ରହିବ। ଆପଣମାନେ ତାକୁ ନିଜ ଜୀବନରେ କେତେ କେତେ ସତ୍ୟ ଆଉ କେତେ ଅସତ୍ୟ ଜାଣିକିନା ଉତାରିବା ପାଇଁ ଚେଷ୍ଟା କରିପାରନ୍ତି, ସେଇ ତଥ୍ୟ ଗୁଡାକ ରହିବ। ମୋର ଅନୁଭୂତି ସାଥିରେ ଯୋଉ ଯୋଉ ଦର୍ଶନକାରଙ୍କ ଅନୁଭୂତି ସେଇଟା ବି ଚାଲିଥିବ। କେବେ କେବେ ଯୋଗ ଦର୍ଶନ ର କଥା, ଆଉ କେବେ କେବେ ମୋର ନିଜସ୍ୱ ଅନୁଭୂତିର ପ୍ରବଚନ, କେବେ କେବେ ଦିଟା ଯାକ ପୁଣି ମିକ୍ସ କରିହେବ। ଏମିତି ଭାବରେ ଏଇ ଶୃଙ୍ଖଳାରେ ଯେଉଁ ବ୍ୟକ୍ତିମାନେ ଇଚ୍ଛା କରୁଛନ୍ତି କି ଆଧ୍ୟାତ୍ମିକ ଉନ୍ନତି ମୋର ଏଇ ସଂସାରରେ ଥାଇକିନା ହିଁ ହଉ, ସେମାନଙ୍କ ପାଇଁ ଏଇଟା ଲାଭଦାୟକ ହେବ ବୋଲି ମୋର ଆଶା। କାରଣ ମୁଁ ବି ସେଇ ସଂସାରିକ, ଆଉ ଏବେ ବି ଅଧାରେ ଅଛି, ମୁଁ ପୁରା ଯାଇନି। ଏଇ ପରିସ୍ଥିତିରେ ଯୋଉ ଫରକ ଭିନ୍ନତା ସେଇଟା ଯଦି ମୁଁ ଜଣେଇଦେବି, ତାହେଲେ ସେଇଟା ସମ୍ପୂର୍ଣ୍ଣ ମୋର ଅନୁଭୂତ ବିଷୟ ହେଇଥିବାରୁ ଆପଣମାନଙ୍କର ଗ୍ରହଣୀୟ ହେଇଯିବ। ପ୍ରବଚନଟା କଣ ପାଇଁ କାମ ଦିଏନି, ସେଇଟା ମୁଖ୍ୟତଃ ଯେମିତି ଆପଣ ଗୋଟିଏ ପ୍ରଥମ କକ୍ଷାର ଗୋଟିଏ ଲୋକକୁ, ପିଲାଟାକୁ ଆପଣ ଦଶମ କକ୍ଷର ମ୍ୟାଥମେଟିକ୍ସ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜାଣିପାରିବନି। ଠିକ ସେମିତି ଏଇ ଆମର ଜ୍ଞାନର ସ୍ଥିତି ଯୋଉ ସ୍ଥିତିରେ ଅଛି, ଯୋଉ ସ୍ତରରେ ଅଛି, ସେଇ ସ୍ତରର ଉପର ସ୍ତରଟାକୁ ସିଏ ଗ୍ରହଣ କରିପାରିବ, ଆଉ ପୁରା ଉପର ସ୍ତରକୁ ସେ ଗ୍ରହଣ କରିପାରିବନି, ସେ ବୁଝିପାରିବନି କାହିଁକି ହବ, ପ୍ରଭୁ କାହିଁକି ଅଛନ୍ତି, ପ୍ରଭୁ କାହିଁକି କରାଉଛନ୍ତି, ପ୍ରଭୁ ଯଦି ସବୁ କରାଉଛନ୍ତି ମୁଁ କାହିଁକି, ମୋର କର୍ତ୍ତୃତ୍ୱ କଣ, ମୁଁ କାହିଁକି କିଛି କରୁନି, ମୁଁ ତ କରୁଛି, ଡାହାଣ ହାତ ଟେକିଲି, ଏଥିରେ ପ୍ରଭୁଙ୍କର କର୍ତ୍ତୃତ୍ୱ କେମିତି ହେଲା ସିଏ ବୁଝିପାରିବନି, ସିଏ ଅନୁଭବ କରିପାରିବନି କି ଉପର ସ୍ତରର ବିଦ୍ୟା କେମିତି ଭାବରେ ତାର ଜୀବନକୁ ପ୍ରରୋଚିତ କରି ଚାଲିଛି। ଏଇସବୁ ବିଷୟକୁ ମତେ ଲାଗେ କି ବର୍ତ୍ତମାନ ଯଦି ମୁଁ କହିବିନି ଆଉ ପୁଣି ମୋର ଆଉ କିଛି ପରିବର୍ତ୍ତନ ହେଇଯିବ, ତାହେଲେ ସମାଜରେ ସେ ମୋର ପରବର୍ତ୍ତୀ ସ୍ଥିତି କେବଳ ରହିବ। କିନ୍ତୁ ଏବେ ଯେମିତି ୟୁଟ୍ୟୁବରେ 68ଟା ଭିଡ଼ିଓ ଅଲରେଡ଼ି ଅଛି, ସେମିତି ବର୍ତ୍ତମାନ ଆଉ କିଛି ଭିଡ଼ିଓ ମଝି ସ୍ତରରେ ବି ମୁଁ କରିବା ପାଇଁ ଚାହୁଁଛି। ଆଉ ସେଥିପାଇଁ ଯେଉଁମାନେ ଆପଣମାନେ ମୋ ସାଥିରେ ଯୋଡ଼ି ହେଇକିନା ଆଗରୁ ବର୍ଷ ବର୍ଷ ଥିଲେ, ଆପଣମାନଙ୍କୁ ହିଁ ମୋତେ ସେଇ ଉଦ୍ବୋଧନଟା ଦେବା ପାଇଁ ନିଜକୁ ଯୋଗ୍ୟ ଲାଗୁଛି, ଆଉ ଆପଣଙ୍କର ହିଁ କାମର ସେଇଟା ହେବା ଭଳି ଲାଗୁଛି। ମୋତେ ଜଣା ନାହିଁ ଅନ୍ୟମାନଙ୍କର କାମରେ ସେଇଟା ଆସିବ କି ନାହିଁ, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ଜାଣିଛି, ଏତେ ଏତେ ବର୍ଷ ମିଶିଛି, ଆପଣଙ୍କୁ ସେଇଟା କାମରେ ଦେବ। ଏଇ ଧାରଣାରେ ଏ ଦ୍ୱିତୀୟ ସ୍ଥିତିଟାକୁ ଆମେ ଆଗକୁ ନେବା। ତୃତୀୟ କଥା, ପ୍ରତ୍ୟେକ ଦିନ ଆମେ ସାମାନ୍ୟ କିଛି କିଛି ଥିଓରି ପଢ଼ିବା ଆଉ ତାପରେ ଆମେ ପ୍ରାକ୍ଟିକାଲ କରିବା। ପ୍ରାକ୍ଟିକାଲ କରିବା ପାଇଁ ସମସ୍ତଙ୍କର ଭିଡ଼ିଓ ଅନ୍ କଲେ ଚାଲିବ କି ନାହିଁ ସେଇଟା ଜାଣିବା ପାଇଁ ଏବେ ଟିକେ ଟେଷ୍ଟ କରିଦେବା। ସମସ୍ତେ ଭିଡ଼ିଓକୁ ଅନ୍ କରିଦିଅନ୍ତୁ, ନିଜ ନିଜ ଭିଡ଼ିଓ। ସଞ୍ଜୟ ଜି ଅଫ୍ କରିଦେଲେ। ହଁ, ଏବେ ଆଚ୍ଛା, ସେଇଠି ତାଙ୍କର ବୋଧେ ଇସ୍ୟୁ ହେଇଛି।
ଆକ୍ଚୁଆଲି ଲାପଟପରେ ମୁଁ ରେକର୍ଡ଼ିଂ କରୁଥିଲି ତ ସେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଅଟୋମେଟିକ୍ ସେଟା ଭିଡ଼ିଓଟାକୁ ଅଫ୍ ହେଇଯାଉଛି।
ମୋ
ମୁଁ ସେଟା ଚେକ୍ କରିବି ପରେ, କିନ୍ତୁ ଏଟା
ଠିକ ଅଛି।
ଆଜ୍ଞା।
ତ ମୋ କଥା ଏବେ ପୁରା ଶୁଣା ଯାଉଛି ନା ଅଳ୍ପ ଅଳ୍ପ ଶୁଣା ଯାଉଛି?
ସାର୍, ଆପଣ ଭିଡିଓ କଲେ ଆଜ୍ଞା, ଏଇଟା ଆମ ତାମାନେ ଡିଷ୍ଟର୍ବାନ୍ସ ହେଇପାରେ ଆଜ୍ଞା, ସମସ୍ତଙ୍କ ସାଉଣ୍ଡ ମାନେ ହେବା, ତାପରେ କାହାର ଶୁଭା ବି ନଶୁଭା, ଏ ସବୁ ହେବାର ସମ୍ଭାବନା ଅଛି ସମସ୍ତଙ୍କ ଭିଡିଓ ଯଦି ଅନ୍ ହେଲେ।
ହଁ।
ଖାଲି ଭିଡିଓଟା ଅନ୍ କରି ହୁଏ, ଅଡିଓଟା ବନ୍ଦ କରାଯାଇପାରେ।
ମାନେ ସମସ୍ତେ ଟ୍ରେଣ୍ଡ ହେବାର ପଡବା ନା, ଆମର ଅନ୍ କରି ନି ଜାନବାର ଅଧା, ଆମେ ଅଫ୍ ବି ମ୍ୟୁଟ ବି କରି ନି ଜାନବା, ଏଟା ମାନେ ସବୁ ଟିକେ ପ୍ରାକ୍ଟିସ କରବାର ପଡବା।
ସଞ୍ଜୟ ଜି।
ଭିଡ଼ିଓ ଆଉ ଅଡ଼ିଓ ଦୁଇଟାକୁ ଅଫ୍ କଲେ ଭଲ ଏଇଥିପାଇଁ ଯେ ଆକ୍ଚୁଆଲି ସେ ଭିଡ଼ିଓଟା ବହୁତ ବ୍ୟାଣ୍ଡୱିଡଥ୍ ନେଇଯିବ। ଯାହାର ସ୍ଲୋ କନେକ୍ସନ୍ ଥିବ ସେ ଜମା ଶୁଣି ହିଁ ପାରିବନି, କହିପାରିବନି, ଆଉ ସମସ୍ତଙ୍କର ବ୍ୟାଣ୍ଡୱିଡଥ୍ ଆକ୍ଚୁଆଲି ନେବ। ତେଣୁ ଆପଣଙ୍କର ଖାଲି ଭିଡ଼ିଓଟା ଅନ୍ ରହିବ, ଆପଣ ଯେତେବେଳେ ଚାହିଁବେ ଆମେ ସମସ୍ତେ ଭିଡ଼ିଓ ଅନ୍ କରିବୁ, ସେଟା ଠିକ୍ ହୁଅନ୍ତା।
ସାଉଣ୍ଡର ଡିଷ୍ଟର୍ବାନ୍ସ ବହୁତ ସାର୍।
ଯେତେବେଳେ
ସମସ୍ତେ ଅନ୍ ରେ ରହିବା ବେଲେ ସାଉଣ୍ଡ ର ଡିଷ୍ଟର୍ବାନ୍ସ, ଆମର କିଛି ଶୁଣବା ନିଜେ ବାହାର ସାଉଣ୍ଡ ମାନେ ବି ବାହାର ତ ସାଉଣ୍ଡ ତ ଆମେ ମନା ନି କରିପାରୁନା।
ନାଇଁ, ସେଟା ସାଉଣ୍ଡର ତ ଇସ୍ୟୁଜ ନାଇଁ ହୁଏ, କିନ୍ତୁ ସଞ୍ଜୟ ବାବୁ ଯେନ୍ଟା କହିଲେ କି ୱିକ୍ ସିଗ୍ନାଲରେ, ଯାହାର ୱିକ୍ ସିଗ୍ନାଲ ରହିବ ତାହାକୁ ପ୍ରୋବ୍ଲେମ ହେବ, ସେଟା ସେ କହିଲେ। ତ ଠିକ ଅଛି, କିନ୍ତୁ ମତେ ଜାଣିବା ଦରକାର କି ଆପଣ କେମିତି ବସିଛନ୍ତି, ସିଧା ହେଇ ବସିଛନ୍ତି କି ଆଉ କୌଣସି ପୋଶ୍ଚର ଠିକ ଅଛି କି ନାହିଁ, ଏସବୁ ମତେ ଟିକେ ଜାଣିବା ଦରକାର ପଡିବ ପ୍ରାକ୍ଟିକାଲ କଲା ବେଳେ।
ଆଜ୍ଞା।
ଆଉ ଦ୍ୱିତୀୟରେ ଆପଣଙ୍କୁ ଯେତେବେଳେ ପଚରାଯିବ କି ଆପଣଙ୍କର ମନରେ କି କି ବୃତ୍ତି ଉତ୍ପନ୍ନ ହେଲା, ସେତେବେଳେ ଅନ୍ତତଃ ଭିଡିଓଟାକୁ ଆପଣ ଅନ୍ କରିଦେବେ ଆଉ କହିବେ, ତ ମୁଁ ଏଥିରେ କିଛି ବୁଝିପାରିବି ଆଉ ତାର ପୁଣି କିଛି ଗୋଟେ ନିଦାନ ଆମକୁ କରିବାକୁ ପଡିବ। ଏମିତି ଭାବରେ ଆଜି କିଛି କିଛି ଇନଷ୍ଟ୍ରକ୍ସନ୍ସ ରହିଲା, ଆଉ ସଞ୍ଜୟ ବାବୁ ସିଏ ଲିପିବଦ୍ଧ କରିବେ, ଆଉ ତାକୁ ଫଟୋ କରି ଏଇଥିରେ ଛଡ଼ା ହେବ, କିମ୍ବା ଫଟୋ ନ କରି ଆପଣ ଲେଖିଦେଲେ ବି ହେବ।
ଆଜ୍ଞା।
ସଞ୍ଜୟ ବାବୁ।
ଆଜ୍ଞା।
ଯଦି ବେଶୀ ଲେଖିବେନି, କେବଳ କଣ କରିବା ପାଇଁ ଆଜି କୁହା ହେଲା ସେତେ ଆପଣ ଲେଖିବେ।
ଆଜ୍ଞା।
କୋଉ କୋଉ ଦିନ ତ ଏଇଟା ପଦେ ବି ହବନି, କାହିଁକି ନା ଖାଲି ଥିଓରିଜ ରହିବ, ଆଉ ସେଇ ଥିଓରିଜରେ କଣ କରିବେ ସେଇଟା ଇନଷ୍ଟ୍ରକ୍ସନ୍ସ ରହିବନି। ଏମିତି ବି ହେଇପାରେ, ଯାହା କିଛି ବି ହଉ ହେଇପାରେ।
ଆଜ୍ଞା।
ସବୁ ପରମାତ୍ମାଙ୍କର ଦୟାରେ ଚାଲିବ। ଏଣୁ ଆଜି ସମୟ ବି ହେଇଗଲା 8:24। ତ ଟିକେ ଆମେ ଶୁଣିବା। ଏଇ ଯୋଉ ଜ୍ଞାନ, କର୍ମ ଆଉ ଉପାସନା, ଏଇ ତିନିଟି ଯାକ କେବଳ ଚେତନ ତତ୍ତ୍ୱର ଅଧିକାର ପୂର୍ଣ୍ଣ କ୍ରିୟା ହେଇଥାଏ, ଅଧିକାର ପୂର୍ଣ୍ଣ, ଆଉ ସିଏ କରିଥାଏ। ଜ୍ଞାନ ମାନେ ଜାଣିବା, ଜଡ଼ ତତ୍ତ୍ୱ କରିପାରିବନି। କର୍ମ ମାନେ କରିବା, ଜଡ଼ ତତ୍ତ୍ୱ କରିପାରିବନି। ଆଉ ଉପାସନା ମାନେ ଭୋଗିବା, ଏଇଟା ବି କେବଳ ଚେତନ ତତ୍ତ୍ୱର କାମ। ଆଉ ସେଇ ଚେତନ ତତ୍ତ୍ୱ ଆମର ଏଇ ଶରୀର ରୂପୀ ଜଡ଼ ତତ୍ତ୍ୱକୁ ବ୍ୟବହାର କରି ଏସବୁ କାମ କରିବ। ଜ୍ଞାନକୁ ଅର୍ଜନ କରିବା ଜଡ଼ ତତ୍ତ୍ୱର ସହାୟତାରେ। ଏଥିରେ କୋଉ ଜଡ଼ ତତ୍ତ୍ୱ ସହାୟତା କରେ? ଆମର ପାଞ୍ଚଟି ଇନ୍ଦ୍ରିୟ। ମୁଁ ୟାକୁ ସ୍ପର୍ଶ କଲି ଆଉ ମତେ ଜ୍ଞାତ ହେଲା। ସ୍ପର୍ଶ କଲା ପରେ ଗୋଟିଏ ଅନୁଭୂତି ହେଲା, ସେଇ ଅନୁଭୂତିକୁ ଜ୍ଞାନ କୁହାହଉଛି ଏଇଠି, ଅନ୍ୟ ବିଷୟ ନୁହେଁ। ଯେମିତିକି ପାଠ ପଢିବାଟା, ବେଦ କଣ ଅଛି, ଦର୍ଶନ କଣ ଅଛି, ଏସବୁ ବିଷୟରେ ଏଇଠି ଜ୍ଞାନ ଶବ୍ଦ କୁହାହେଇନି। ଜ୍ଞାନ ଶବ୍ଦର ଅର୍ଥ କେବଳ ସେଥିରେ ସୀମିତ ହେଲା କି ଆତ୍ମା ଅନୁଭବ ଯାହା କରେ ସେତେ। ଆଉ ଆତ୍ମା ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଅନୁଭବ କରେ ନାଇଁ, ବାହ୍ୟ ଜିନିଷକୁ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଅନୁଭବ କରେ। ନିଜର ସ୍ମୃତିକୁ ସିଏ ଅନୁଭବ କରେ, ମାନେ ପାଞ୍ଚଟି ଆଖି, ନାକ, ଜିହ୍ୱା, ତ୍ୱଚା, କାନ, ୟା ବାହାରେ ୟା ଅତିରିକ୍ତ ସିଏ ତାର ମନ ଭିତରେ ରଖିଥିବା ପୂର୍ବ ଅନୁଭୂତ ବିଷୟକୁ ସେ ପୁଣି ଆଗକୁ ଆଣିପାରେ, ସାମ୍ନାକୁ ନେଇ ଆସିବ, ଭିତରୁ ବାହାର ମାନେ ତାକୁ ପୁଣି ସେ ଦେଖିବ। ଏଇଟା ଆପଣ ସମସ୍ତେ ବୁଝୁଛନ୍ତି। ଏଇ ଦିଟା ଯାକ ଅନୁଭୂତିର ବାହାରେ ଆଉ ଗୋଟିଏ ଅନୁଭବ ସେ କରେ। ଏଇ ଯୋଉ ଇନ୍ଦ୍ରିୟ ଓ ସ୍ମୃତି ଦ୍ୱାରା, ଏଇ ଦିଟା ଉପକରଣ ଦ୍ୱାରା ଯୋଉ ବିଷୟଟା ତାର ସମ୍ମୁଖକୁ ଆସିଗଲା, ସେଇ ବିଷୟକୁ ସେ ନିଜ ବୁଦ୍ଧି ଅନୁସାରେ ପୁଣି ଅନୁଭବ କରେ। ଇନ୍ଦ୍ରିୟଗତ ଯୋଉ ଦୃଶ୍ୟ କହିବା, ଗୋଟିଏ ଦୃଶ୍ୟ ଆସିଲା, ପାଞ୍ଚଟି ଦୃଶ୍ୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସେଇଥିରୁ ରୂପ ଦୃଶ୍ୟକୁ କେବଳ ଆମେ ନେଲେ, ଆଉ ଆପଣ ବାକି ପାଞ୍ଚଟିକୁ ମଧ୍ୟ ଦୃଶ୍ୟ ବୋଲି କହିବେ ଦାର୍ଶନିକ ଭାଷାରେ। ସେଇ ଦୃଶ୍ୟଟା ଆସିଲା ଆଖି ସାମ୍ନାରେ କିମ୍ବା କାନ ମାଧ୍ୟମରେ କିମ୍ବା ଅନ୍ୟ ଇନ୍ଦ୍ରିୟ ମାଧ୍ୟମରେ। ସେଇ ଦୃଶ୍ୟ ଯେମିତି ଆଖି ଦ୍ୱାରା ଦେଖାଗଲା, ସେଇ ଅନୁଭୂତିଟା ଅନ୍ତିମ ନୁହେଁ। ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ହଁ କି ନାଇଁ? ସମସ୍ତେ ଜାଣିଛନ୍ତି ନା? ଆଖିରେ ଯୋଉ ଦୃଶ୍ୟପଟଟା ଅଛି, ସେଇ ଦୃଶ୍ୟପଟର ଅନୁଭୂତି ଅନ୍ତିମ ନୁହେଁ। ବୁଦ୍ଧିରେ ପୁଣି ସେଇ ଦୃଶ୍ୟକୁ ପ୍ରୟୋଗ କରି ଦିଆ ହୁଏ। ସେଇ ଦୃଶ୍ୟଟା ଆସି ସାରିଲା ପରେ ବୁଦ୍ଧିକୁ ପୁଣି ଲଗେଇ ଦିଆ ହୁଏ, ଆଉ ସେଇ ବୁଦ୍ଧି ଭିନ୍ନତା, କୋଟିଏ ଲୋକଙ୍କର କୋଟିଏ ବୁଦ୍ଧି, ସେଇ ଭିନ୍ନତା ଥିବାରୁ ସେଇ ଦୃଶ୍ୟର ଅନୁଭୂତିଟା, ସେଇ ଦୃଶ୍ୟରୁ ଆସୁଥିବା ଅନୁଭୂତିଟା, ଆତ୍ମାକୁ ଯୋଉ ଅନୁଭୂତି ହୁଏ, ସେଇଟା ବଦଳିଯାଏ। ବାହାରର ଇନ୍ଦ୍ରିୟ ଗୋଚର ପଦାର୍ଥ, ହଁ, ମରୁଭୂମିରେ ବୁଲୁଥିଲା ବେଳେ ମା ତାକୁ ଦେଖିଲା, ହଁ, ପାଣି ଭଳି ଆଖିରେ ତାର ଦେଖାଗଲା। ଆଉ ଛୋଟ 4 ବର୍ଷିଆ ଛୁଆକୁ ବି ଦେଖାଗଲା। ମୁଁ କହିଥିଲି ଏ କଥାଟା। ଦି ଜଣଙ୍କର ଆବଶ୍ୟକତା ଗୋଟିଏ ପାଣି। ଆଉ 4 ବର୍ଷିଆ ଛୁଆଟା ସେପଟେ ଧାଇଁବା ଆରମ୍ଭ କଲା, ଆଉ ମା ତାକୁ କହିଲା, ନାଇଁ ବାବା, ସେଇଟା ପାଣି ନୁହେଁ। ଆଖିରେ ଦେଖିବାରେ ଭିନ୍ନତା ନଥିଲା, କିନ୍ତୁ ବୁଦ୍ଧି, ଛୋଟ ଛୁଆର ବୁଦ୍ଧି, ସେ ତାକୁ ପ୍ରୟୋଗ କଲା ସେଇ ଦୃଶ୍ୟ ଉପରେ, ଆଉ ଗୋଟିଏ ଅନୁଭବ ସେ ରଖିଲା, ହଁ, ସେଇଟା ପାଣି। ଆଉ ମା ବି ତାର ବୁଦ୍ଧିକୁ ପ୍ରୟୋଗ କଲା ଆଉ କହିଲା ନାଇଁ, ସେଇଟା ପାଣି ଭଳି ଦେଖାଯାଉଥିବା ଗୋଟିଏ ବସ୍ତୁ ଯୋଉଟା କି ପାଣି ନୁହେଁ। ଏଇ ଯୋଉ ବୁଦ୍ଧି ଭିନ୍ନତା, ଏଇ ବୁଦ୍ଧିଟାକୁ ହିଁ ତ ଆମେ ପରିବର୍ତ୍ତନ କରିବା ପାଇଁ ଏଇ ସବୁ ମଶକତ କରୁଛୁ, ଏତେ ଚେଷ୍ଟା ଯୋଉ ଆମେ କରୁଛୁ, ଏଇ ବୁଦ୍ଧିକୁ ହିଁ ପରିବର୍ତ୍ତନ କରିବା ପାଇଁ କରୁଛୁ ନା। ଏଇ ଯୋଉ ସ୍ଥିତି, ଯୋଉ ମରୀଚିକାର କାହାଣୀଟା ପାଣି ବିଷୟରେ ମରୁଭୂମିରେ, ଠିକ ସେଇ ସମାନ ପରିସ୍ଥିତି ଏଇ ସଂସାରରେ ଆତ୍ମାର ହେଇ ଚାଲିଛି। ମନୁଷ୍ୟ ନିଜର ନିଜର ବୁଦ୍ଧି ଆଧାରିତ ଦୃଶ୍ୟକୁ ଅନୁଶୀଳନୀ କରି ନିଜର ଅନୁଭୂତିକୁ ସିଏ ଅନୁଭବ କରି ଚାଲିଛି। ଅଲଗା ମନୁଷ୍ୟ ଅଲଗା ଅନୁଭୂତି, କାହିଁକି ନା ଦି ଜଣଙ୍କର ବୁଦ୍ଧି ଅଲଗା, ବୁଦ୍ଧି ଭିନ୍ନତା, ଅନୁଭୂତି ଭିନ୍ନତା, ଦୃଶ୍ୟ ଏକ, ସଂସାର ଚାରିଆଡ଼େ ଏକ, ଗୋଟିଏ, ଆଉ ଅନୁଭୂତି ଭିନ୍ନତା। ସମସ୍ତଙ୍କର ଅନୁଭୂତି ସଂସାର କେମିତି ଅଲଗା ଅଲଗା, ଅଲଗା ଅଲଗା ଅନୁଭୂତି, ଅଲଗା ଅଲଗା ଉତ୍ତର। ଆମେ ସେଇ ବୁଦ୍ଧିକୁ ପ୍ରଖର କରିବା ପାଇଁ, ସୂକ୍ଷ୍ମଦର୍ଶୀ ହେବା ପାଇଁ, ସତରେ ସଂସାର କେମିତି ଜାଣିବା ପାଇଁ ସତ୍ୟର ଖୋଜ କରୁଛୁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ସତ୍ୟକୁ ଭଲ ଭାବରେ ଜାଣିନେବା, ଆମର ବ୍ୟବହାର ପରିବର୍ତ୍ତନ ହେଇଯାଉଛି। ଏଇ ଗୋଟିଏ ସାଧାରଣ ରହସ୍ୟ ଧର୍ମରେ ଅନେକ ରୀତିନୀତିର ଉପରେ ଯଦି ଏଇ ବିଷୟଟା ଆମେ ଅନୁଭବ କରୁଛୁ କି ନା, ଧର୍ମର ଅର୍ଥ ରୀତିନୀତି ନୁହେଁ, ନିଜର ବୁଦ୍ଧିକୁ କୁଶାଗ୍ର କରି ଏଇ ସଂସାରକୁ ଜାଣିବା, ଆଉ ସଂସାରକୁ ଜାଣିଲେ ସଂସାରର ଠିକ ଉପଯୋଗ କରିବା, ସେଇ ଉପଯୋଗରେ ଆଉ ଭୁଲ ହବନି। ସାପକୁ ରସି ବୋଲି ଜାଣିଛୁ, ହାତରେ ଧରିକିନା ଗଣ୍ଠିଲିଟା ବାନ୍ଧିବା ପାଇଁ ତାର ବ୍ୟବହାର କରୁଛୁ। ଯୋଉ ପରିଣାମ ଆଶାରେ ସେଇ କାମଟା ଆମେ କରୁଛୁ, ସେଇ ପରିଣାମ ମିଳେନି, ଭିନ୍ନ ପରିଣାମ ମିଳେ। ସେଥିରେ ସାପର ଦୋଷ ନାହିଁ। ଆମେ ଯୋଉଟା ଅନୁଭବ କଲେ ସେଇ ଅନୁଭୂତିରେ ଭିନ୍ନତା ଥିବାରୁ ସେଇଟା ଆମର ଭୁଲ ଫଳ ଦେଇଦେଲା। ଏଇ ସଂସାରଟା ବି ଠିକ ସେମିତି।
ଟିକେ କ୍ଷମା ଚାହୁଁଛି, ଟିକେ
କୁହନ୍ତୁ।
ବାହାରକୁ ଯିବାର ଅଛି ତ ଜଣଙ୍କ ବର୍ଥଡେ ପାର୍ଟିକୁ, ତେଣୁ ଆଜି ଟିକେ ଲେଟ୍ ହେଲାଣି।
ଏବେ ଆମେ ଶାନ୍ତି ପାଠ କରିଦେବା।
ଆଜ୍ଞା। ଲେଟ୍, ଆଜ୍ଞା।
ବାକି ସବୁ କାଲି କରିବା, ହେଲା?
ଆଜ୍ଞା।
ଲେଟ୍ ହେଇସାରିଲାଣି ଆଜି।
ଆଜ୍ଞା।
ଓ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ ନମଃ। सबको सादर नमस्ते जी।